ଇସ୍କନ ଟେମ୍ପଲରୁ ଆସିକି ଟିକେ ଶୋଇ ପଡ଼ିଥିଲେ। ଏଇଖିନା 9ଟା ବେଳେ ଉଠିକି ଟିକେ ଗଲେ, ଘଣ୍ଟେ 2 ଘଣ୍ଟା ଶୋଇଥିଲେ। ଆଉ ମୁଁ ତ ଶୋଇନାହିଁ। ମୋର ଉଠିକି ମୋର ସଞ୍ଜ ଦେବା, ଧୂପ ଦୀପ ଦେବା, ରୋଷେଇବାସ, ବାସନ ଧୁଆ, ପାଣି ଭରା, ଏଇସବୁ ଚାଲିଛି ମୋର କାମ। ଯାଇଥିଲେ ପରିବା ଆଣିବା ପାଇଁ ଉଠିକି। ମୁଁ କହିଲି ଯା ପରିବା କିଛି ନେଇ ଆସିବେ। ଦେଖିଲା ବେଳକୁ ଆଜି ବର୍ତ୍ତମାନ ପିତୃପକ୍ଷ ଚାଲିଛି ନା, ପିତୃପକ୍ଷ ଯୋଗୁଁ ଏଠି ପ୍ରବଳ ରେଟ୍ ପରିବା ପୁନେରେ। କ'ଣ କହିବ, କଞ୍ଚା ଲଙ୍କା ଆଣିଛନ୍ତି ଦେଖନ୍ତୁ, ଆଉ ଯେଉଁ ନେନୁଆ ଆଣିଛନ୍ତି 250 କଞ୍ଚା ଲଙ୍କା। ବାବା, କଞ୍ଚା ଲଙ୍କା ତ ହେଇଛି ଗୋଟା, ଦେଖନ୍ତୁ କେମିତି ଦେଖାହେଉଛି, ମାଲୋ ଡେଞ୍ଜର ଦେଖାଯାଉଛି ପୁରା, କଳା ଲଙ୍କା ପୁରା। ହେଁ, ଆଉ ନେନୁଆ ଆଣିଛନ୍ତି, ନାଉ ଆଣିଛନ୍ତି, ଆଉ କର୍ନ ଆଣିଛନ୍ତି, ବେବି କର୍ନ। କହିଲେ କର୍ନ ତରକାରୀ କରିଦେ, କର୍ନ ଝୋଳ କରିଦେ। ଆଉ ଭେଣ୍ଡି ଆଣିଛନ୍ତି। ଚାଲନ୍ତୁ, ଆଉ କୋବି ଖଣ୍ଡେ ଅଛି, ଆଳୁ ବିଲାତି ଅଛି, ପିଆଜ ଅଛି, ଦେଖିବା। ସେଟା ଡାଲି ବସେଇ ଦେଇଛି, ଭାତ ବସେଇ ଦେଇଛି, ଆଉ ହେଲା ଝୋଳ ଗୋଟେ କିଛି ଗୋଟେ କ'ଣ ଗୋଟେ କରିଦେବା, ଆଉ ମସଲା ଗୋଟେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ବେବି କର୍ନ କେମିତି କଟା ହେଉଛି। ଜୁଲିଆନ କଟିଂ, ଏଇ ଷ୍ଟାଇଲ୍ର କାଟିବେ ବେବି କର୍ନ। ବେବି କର୍ନ ଯେବେ ବି କାଟିବେ, ଏଇ ଷ୍ଟାଇଲ୍ର କାଟିବେ। ରେଷ୍ଟୁରାଣ୍ଟ ମାନଙ୍କରେ ଏଇ ଷ୍ଟାଇଲ୍ରେ କାଟନ୍ତି, ଭଲ ଲାଗେ ନା? ପୁରା କହଳି ଅଛି ବେବି କର୍ନ। ତ ଆଜି ଗୋଟେ ନୂଆ ତରକାରୀ, ବେବି କର୍ନ ତରକାରୀ ହେବ। ପରିବା ସବୁ ରେଟ୍, ଆଉ ଏଇଟା ତ 20 ଟଙ୍କା ଆଉ ନା?
ଆଉ ଟିକେ ବେଶୀ ଅଛି, 40 ଟଙ୍କା।
ଆଉ ଦୁଇଟା ଖନ୍ଦର ଥିବ ଏଥର ଅଧିକା, ସେ ତ 40 ଟଙ୍କା ଥିବ ପ୍ୟାକେଟ୍। ଇଏ କେମିତି 20 ଟଙ୍କାର ଦେଇଦେଇଛି। ମୁଁ ଏଠି ଅଦା ରସୁଣ ଛଡ଼ଉଛି ଫ୍ରେଣ୍ଡସ୍। ମାନେ ତ ଫ୍ରେଣ୍ଡସ୍, ରାତିରେ ଆମର ଦେଖନ୍ତୁ ଆଉ ମୁଗ ଡାଲି ଭଜା, ଏଠି ବେବି କର୍ନ କାଟିଥିଲେ, ବେବି କର୍ନ, ଆଳୁ, ଟମାଟୋ, ପିଆଜ କଷା, ଆଉ ସବୁ ବଡ଼ ବଡ଼ ପିସ୍ କଟା ହେଇଛି। ବିଲାତି ଦେଖନ୍ତୁ ବଡ଼ ବଡ଼ ପିସ୍, ପିଆଜ ବଡ଼ ବଡ଼ ପିସ୍, ବେବି କର୍ନ ବଡ଼ ବଡ଼, ଆଳୁ ବି ଖଣ୍ଡ ଖଣ୍ଡ, ସବୁ ଖଣ୍ଡ ଖଣ୍ଡ କଟା ହେଇଛି, କଷା ହେଇଛି ବେବି କର୍ନ କଷା। ବେବି କର୍ନ ତରକାରୀଟା ବଢ଼ିଆ ଲାଗେ।
ଗୋଟେ ବେବି କର୍ନ ଆଣିଥିଲେ, ମକା ପକେଇକି ଝୋଳ କରିଥିଲେ।
ଏଇ ଦିନ ବର୍ଷା ଦିନିଆ ବେବି କର୍ନ ଆସେ, ତ ଆଜି ମିଳିଲା, ଘିନି ଆଇଲେ। ଡାଲି, ବେବି କର୍ନ ଆଉ ମୁଗ ଡାଲି ଭଜା, ଡାଲି ଭାତ। ଖାଇଦେଇକି ଆମେ ଯିବା ଗଣେଶ ପୂଜା ଦେଖିବା ପାଇଁ, ମେଢ଼ ଦେଖିବା ପାଇଁ। ଖାଇଦେଇକି। ତ ଫ୍ରେଣ୍ଡସ୍, ସକାଳୁ ରୁଟି କରି ସାରିଲିଣି, ପନିର ଭୁର୍ଜି। କାଲି ଆଉ ଗଲେନି ଆମେମାନେ ଗଣପତି ଦେଖିବା ପାଇଁ, ତାଙ୍କ ଦେହ ଭଲ ହେଲାନି ଟୋଟାଲି, ଆଉ ହେଲା ଯାଇପାରିଲୁନି। ଆଜି ଦେଖିବା, ମୁଁ ଏଇଠି ପାଖରେ ନେଇକି ଛୁଆଙ୍କୁ ବୁଲେଇ ଆଣିବି। ବୁଲେଇ ଆଣିଥିଲି ଥରେ, ଆଉ ଟିକେ ଦୂରକୁ ଟିକେ ମଙ୍ଗଳା ଚୌକକୁ ଯାଇକି ଟିକେ ବୁଲି ଆସିବା। ଭଲ ଭଲ ଏଇଠି ମେଢ଼ ହେଇଛି। ତ ଫ୍ରେଣ୍ଡସ୍, ଆଉ ଆଜି କରୁଛି ପନିର ଭୁର୍ଜି। ଆଜି ମଟର ପକେଇ କରିବି, ଗ୍ରୀନ୍ ମଟର ପକେଇ, ଫ୍ରୋଜେନ୍ ମଟର ପକେଇ। ତ ମାର୍କେଟକୁ ମଟର ଆସିନି ଆହୁରି ଆମର ଏପଟେ। ଫ୍ରୋଜେନ୍ ମଟର ଆଣିଥିଲେ, ପନିର ଆଣିଥିଲା ସନ୍ଧ୍ୟାରେ ସକାଳୁ। ପିଆଜ, କଞ୍ଚା ଲଙ୍କା, ଜିରା, ସୋରିଷ ତେଲ ଦେଇକି ଭାଜି ଦେଉଛି ଭଲସେ। ତ ଭାଜି ହେଇଗଲା ପରେ ମଟର ପକେଇବା। ବେଶୀ ଭାଜିବାନି, ଅଳ୍ପ ଭାଜିବା। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସେ ତାଙ୍କର ଆଇରନ୍ କରୁଥିଲେ ଏଇଠି ବର୍ତ୍ତମାନ। ଆଇରନ୍ ହେଇସାରିଲା ପରେ ବସେଇଛନ୍ତି ଛୁଆଙ୍କ ଥାଳିରେ ଖାଇବା ପାଇଁ। ସେ ଦୁଇ ଭଉଣୀ ଖାଉଥିଲେ, ଇଏ ତାଙ୍କର ଖାଉଛନ୍ତି। ଆଜି ଗୁରୁବାରରେ ସମସ୍ତଙ୍କର ୟେଲୋ ୟେଲୋ, ତାର ବି ୟେଲୋ, ମୋର ବି ୟେଲୋ, ସୋନୁର ୟେଲୋ, ଆଉ ୟେଲୋ ଦୁଧ ବି ନେଇଯାଇଛନ୍ତି, ହଳଦୀ ଦୁଧ, ଆଉ ପନିର ଭୁର୍ଜି ୟେଲୋ, ଆଉ ଭେଣ୍ଡି ଭୁର୍ଜି, ଭେଣ୍ଡି ଭଜା ଆଉ ମଟର ଆଳୁ ତରକାରୀ, ଇଏ ବି ୟେଲୋ ରାଇସ୍ ଆଉ ୟେଲୋ କଦଳୀ, ହେଲା ଆପେଲ ସବୁ। ଚାଲନ୍ତୁ ସାଙ୍ଗମାନେ, ଖାଇ ନେବା। 12ଟା ହେଇଗଲା, 12ଟା ହେଇଗଲା, ଆଲାରାମ ବାଜିଲା ତମର। ତ ସେ ଖାଉଛନ୍ତି। ଚାଲନ୍ତୁ, ମୁଁ ବି ୟେଲୋ ପିନ୍ଧି ପକାଉଛି ଆଜି ଗୁରୁବାରରେ। ଚାଲନ୍ତୁ ଖାଇ ନେବା। ଖାଇ ଖୁଆ ଦେଇକି ତାପରେ ମିଠା ପତ୍ର ଉଠେଇକି କ'ଣ କାମ ଅଛି ଦେଖିବା ସବୁ। କାମ କ'ଣ, କାମ ତ ଲାଗି ରହିଛି ଦିନ ସାରା, ସରୁନାହିଁ କାମ, ଆଉ କ'ଣ କରିବ। ଚାଲ, ମୁଁ ସକାଳ ପୂର୍ବରୁ ଖାଇନି, 12ଟା ହେଲାଣି। ସେ ତାଙ୍କର ଖାଇସାରିଲେଣି ନାସ୍ତା, ମୁଁ ନାସ୍ତା କରିନି। ଖାଇନେବା ଚାଲନ୍ତୁ। ରୁଟି କଲି, ଭଜା କଲି, ଭେଣ୍ଡି ଭଜି କଲି, ମଟର ଆଳୁ ତରକାରୀ କଲି, ଭାତ, ଭେଣ୍ଡି ଭଜା ସବୁ କଲି। ସନ୍ଧ୍ୟା ବାଜିଗଲେ ଟିକେ ଭୋକ ଲାଗେ, କ'ଣ ଖାଇବା? ସନ୍ଧ୍ୟାବେଳେ ସେ ଭୋକ ଲାଗେନି ବେଳେବେଳିଆ। ତ ଖାକରା ଆଣିଥିଲି ଫ୍ରେଣ୍ଡସ୍, ତ ଖାକରା ଗରମ କରିଦେଇଛି। ଏଇଟା ଗୁଜୁରାତି ଖାକରା, ଦେଖନ୍ତୁ, ଟ୍ରାନ୍ସପରେଣ୍ଟ ପୁରା, ମାନେ ଏପଟରୁ ଏପଟରୁ ସବୁ ଦେଖା ହଉଛି, ଏତେ ପତଳା। ଆଉ ଏଥିରେ ମେଥି ପତ୍ର ପଡ଼ିଛି, ତ ପିତିରି ପିତିରି ଟିକେ ଲାଗୁଛି, ସେଥିପାଇଁ ସ୍ପାଇସି, ପିତା, ଲୁଣି, ସବୁ ପ୍ରକାର ଟେଷ୍ଟ ଅଛି ଆଉ ଭଲ ଲାଗୁଛି ଖାକରା। କଟକଟିଆ ରଙ୍ଗ ରହେ, ଚାର ପିଅନ୍ତି, ଚାର ଖାଆନ୍ତି। ତ ଜାଣିତ ମୁଁ ଚା ପିଉନା, ତ ସେମିତି ମୁଁ ଖାଉଛି। ଗରମ କରିବି, ଟିକେ ଗରମ କରିଦେଲି। ଏ ସୁନୁ, ସୁନୁ। ତ ପପକର୍ନ ଥିଲା, ପପକର୍ନ ତାକୁ ଦେଲି କରିକି। ସେ ତାର ପପକର୍ନ ଖାଉଥିଲା। ଦେଖନ୍ତୁ, ଦେହ ଭଲ ନାହିଁ, ତାକୁ ମଖାନା ଦେଲି, ଭାଜିକି ଖାଉଥିଲା। ଦେଖନ୍ତୁ, ଆହୁରି ଅଛି ଏଥିରେ ମଖାନା। ଖାଇଦେ ମା। ତା ଦେହ ଭଲ ନାହିଁ, ଜ୍ୱର, ତାକୁ ଭଲ ଲାଗୁନି, ଖାଉନାହିଁ। ଆଉ ଏଇଟା ମୁଁ ଖାଉଛି, ସେଟା ସେ ଖାଉଛି, ଏଇଟା ମୁଁ ଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦିଦି ଆଇଲାଣି, ଦିଦିକୁ ଖାଇଦେବ। ଦିଦି ଡାକି ସେ ଦିଦି।